ମେଡିକାଲର ଅବହେଳା ଯୋଗୁଁ ଯୁବତୀଙ୍କ ବାପା ମରିଗଲେ ବୋଲି କାନ୍ଦି କାନ୍ଦି ଚିତ୍କାର କରି କହୁଛନ୍ତି ଯୁବତୀ। ବାପା ଅସୁସ୍ଥ ଥିଲେ, ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ଖୁବ୍ କମ୍ ବାଟର ସମୟକୁ ଆମ୍ବୁଲାନ୍ସ ନେଇଥିଲା ଦୀର୍ଘ 3 ଘଣ୍ଟା। ନିଶ୍ୱାସ ନେଇ ନପାରି ବାପା ମରିଗଲେ ବୋଲି କହି ଭେଁ ଭେଁ ହୋଇ କାନ୍ଦୁଛି ଝିଅ।
ଫାର୍ମାସିଷ୍ଟ ଗାଳି କରୁଛି, ସେ ଡ୍ରାଇଭର ଗାଳି କରୁଛି। ବାଟରେ ମୋ ବାପା ସିରିୟସ୍ ହେଲେ, ମୋ ମା ଗାଡ଼ି ରଖ କହିଲେ, କାହିଁକି ରଖିଲା ନାହିଁ ଗାଡ଼ି? କାହିଁକି ଗାଡ଼ି ରଖିଲା ନାହିଁ? ମୋ ବାବାକେ ଫେର, ମୋ ସାନ ଭାଇର ବାପାକେ ଫେର, ମୋ ଭାଇକେ ଫେର। ପାଠ ପଢ଼ା ଖର୍ଚ୍ଚ କିଏ ଦେବ? ମୋ ବାବାକେ ଫେର, ମୋ ବାବାକେ ଫେର, ମୋ ବାବାକେ ଫେର। ଆରେ, ଏଠି ଆସିକିନା ଘଣ୍ଟା ହେଲା, ଏଠି ଆସିକିନା ଘଣ୍ଟା ହେଲା। ମୁଁ କହୁଛି ଆଜ୍ଞା, ହାତ ଯୋଡୁଛି, ଫାର୍ମାସିଷ୍ଟ, ନର୍ସ, ଡାକ୍ତର କିଏ ଅଛ, ଟିକେ ଆସିକିନା ମୋ ବାପାର ପଲ୍ସ ଚେକ୍ କର, ବିପି ଚେକ୍ କର। ଆମ୍ବୁଲାନ୍ସରେ ପଡ଼ିଛନ୍, ଟିକେ ଦେଖ। କେହି ଆସିବାର ନାହିଁ, ଡକ୍ଟର ବି ନାହିଁ ନା। କହୁଛନ୍ ଏଠି କେହି ନାହାନ୍ତି, ଏଠି ପେସେଣ୍ଟ ଅଛନ୍ତି, ପେସେଣ୍ଟ।
ପେସେଣ୍ଟ କାହା ଲାଗି ଅଛନ୍ତି? ପେସେଣ୍ଟ କାହା ଲାଗି? ଡକ୍ଟର ନାହିଁ, ପେସେଣ୍ଟ କେମିତି ଭଲ ହବ?
ସାଇକୋଲୋଜିକାଲ ସପୋର୍ଟ ଦେବେ। ମୋ ବାବାକେ ମାରିଦେଲେ, ଫେର, ମୋ ବାବାକେ ଫେର। ମୋ ମାର ହଜବେଣ୍ଡକେ ଫେର। ମୋ ଫେରେଇବ, ମୁଁ ଯିବି, ମୁଁ ଫେରେଇବ ଏଠୁ ଯିବି, ନହେଲେ ମୁଁ ଏଠୁ ଯିବି ନାହିଁ। ମୋ ଭାଇ ବି ଯିବ ନାହିଁ, ମୋ ମା ବି ଯିବ ନାହିଁ। ଏଠି ସବୁ ବସିବେ। ଫେର, ମୋ ଭାଇକେ, ମୋ ବାବାକେ ଫେର।
ଘଟଣା କ'ଣ ହୋଇଛି ତାହା ତଦନ୍ତ ସାପେକ୍ଷ। ଯଦି ଅଭିଯୁକ୍ତ ପ୍ରକୃତରେ ଦୋଷୀ, ତେବେ ଦଣ୍ଡ ମିଳିବା ଅନିବାର୍ଯ୍ୟ। Bureau report, Lokshakti TV.